Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଏବେ ତ ଆସିକି ଆପଣମାନେ ଜାଣିଛନ୍ତି, ଆମ ଘରେ ଆସିକି ପହଞ୍ଚି ଯାଇଛି। ତ ନେକ୍ସଟ ଡେର ଏଇଟା ମର୍ଣ୍ଣିଂର ଭ୍ୟୁ, ଯେଉଁଟାକି ଆମର ମାନେ ପୁରା ଅଗଣାରେ ଗ୍ରିନେରୀ ହେଇକିରି ଥାଏ ଆଉ ଖରା ବି ଏତେ ଜୋରସୋର ସେ ସକାଳୁ ହେଇଗଲାଣି ଯେ ଆଉ କ'ଣ କହିବି। ତ ଉଠିକି ଗାଧୁଆ ପାଧୁଆ ସାରି ସାରିଲିଣି, ଛାତ ଉପରେ କପଡ଼ା ଶୁଖେଇକି ଏଇଠି ଅଟା ଚକୁଳି ମମି କରିଦେଇଥିଲେ ମୁକୁ ପାଇଁ, ସେ ଖାଇଦେଲା। ତାପରେ ଗାଧେଇ ପାଧେଇକି ତାକୁ ତଳକୁ ନେଇକି ପଳେଇଥିଲି ମୋର ସାନ ପୁତୁରା ପାଖକୁ। ତ ଇଏ ତ ଆମର ନିଦା ବିଷ୍ଣୁ ମିଟିକ ଆମର, ଯିଏକି ତାକୁ ଯେତିକି ଯାହା କଲେ ବି ସେ ବିଲକୁଲ ବି କାନ୍ଦିବନି, ଖାଲି ମିଟି ମିଟି କରି ଚାହିଁଥିବ। ତ ମୁକୁ ତାକୁ କେମିତି କାଉଲୁ ବିଲାଉ କରି ମାନେ କରୁଛି ଦେଖନ୍ତୁ, କେମିତି ଗେଲ କରିକି ପୁଣି ତାକୁ ପେଲି ଦେଉଛି ଧରିକି। ତ ଏମିତି ପିଲାମାନଙ୍କର ମାନେ ଆଜିକାଲି କାମ ହେଲାଣି, ଆଉ କ'ଣ କହିବି। ସେ ବି ପିଲା ଲୋକ, ତାକୁ ଯେତେ ରାଗ ହେଲେ କ'ଣ ମାନେ କ'ଣ ହେବ। ତ ସେଇ ଭିତରେ ଆମର ଲଞ୍ଚ ପ୍ରିପାରେସନ୍ ହେଇଯାଇଥିଲା। ତ ଆଜି ଲଞ୍ଚରେ ଥିଲା ଆମର ପଖାଳ ଭାତ, କାରଣ ମୁଁ ଆକ୍ଚୁଆଲି ମମିକୁ କହିଥିଲି ପଖାଳ ଭାତ, ବାଇଗଣ ଟମାଟୋ ସେକା ହେରିକା କରିକି ଖାଇବା ବୋଲି, କାରଣ ଯେଉଁ ପ୍ରକାର ଗରମ ହେଉଛି ମୋତେ ଇଚ୍ଛା ନଥିଲା। ଆଉ ତା ସହିତ ଆଳୁ ଚକଟା, ଆଳୁ ପିଆଜ ଚେକି ଭଜା ହେଇଥିଲା। ତ ଏସବୁ ଆମେ ଖାଇସାରିଲୁ। ତ ଆକ୍ଚୁଆଲି ଗୋଟେ ଗଦିଟେ ଆମର ଅର୍ଡ଼ର ହେଇଥିଲା, ଯେଉଁଟାକି ଆସିକି ପହଞ୍ଚି ଯାଇଥିଲା, କାରଣ ଏଇ ଯେଉଁ ବେଡ଼୍ଟା ଦୁଇଟା ବେଡ଼୍ ଲାଗିକି ପଡ଼ିଛି, ତ ଉପରେ ନିଚା ହେଇକିରି ଟିକେ ହେଉଛି, ତ ସେଇଥିପାଇଁ ଗନ୍ଥା ପଡ଼ିଥିଲା, କିନ୍ତୁ ହେଲାନି ସୁବିଧା ବୋଲି ମମି କହିଲେ ଗଦି ମୁଁ ଅର୍ଡ଼ର ଦେଇଛି, ଆସିବ ହରି। ତ ଫାଇନାଲି ଆସି ପହଞ୍ଚି ଯାଇଥିଲା। ଆଉ ମୁକୁ ଦେଖନ୍ତୁ, ତା ଉପରେ ବେଡ଼ସିଟ୍ ବି ପକାଇବାକୁ ଦେଉନି ଧରିକି, ତାକୁ ଏତେ ମଜା ଲାଗୁଛି ସେ ଗଦି ଉପରେ ପୁରା ଡେଇଁବାକୁ। ତ ଦେଖନ୍ତୁ ତାର କି ପ୍ରକାର ପାଗଳାମି ପୁରା ହେଲାଣି। ତ ଏମିତି କରିକି ଆମେ ଟିକେ ସମୟ ରେଷ୍ଟ ନେଇଯାଇଥିଲୁ। ସୋ ଇଭିନିଂ ଟାଇମ୍ ହେଇଯାଇଥିଲା। ଏବେ ଟିକେ ଚା ବିସ୍କେଟ୍ ଖାଇକି ମୁକୁ ଆସିଥିଲା, ତା ମାଇଁ ସାଙ୍ଗରେ ଟିକେ କାଖ ହେଇଥିଲା, କାରଣ ସେ ଯେହେତୁ ବେଡ଼୍ ଉପରେ ଚଢ଼ି ଯାଇଥିଲା, ତାକୁ ତା ମାଇଁ ଧରି ଦେଇଥିଲେ ଟିକେ, ଆଉ ସେତିକି ଭିତରେ ସେ ଟିକେ ଚୁପ୍ ହେଇକି ରହିଯାଇଥିଲା। ତା ପାଖେ କିଛି ଅପସନ୍ ହିଁ ନାହିଁ କୁଆଡ଼େ ଯିବ ବୋଲି। ତ ଏଇଠି ମିଟିକ ଦେଖୁଛି ମୋ ମମି କାହାକୁ ଧରି ପକେଇଲେଣି ବୋଲି କହିକି। ତାପରେ ଟିକେ କକଲେଟ୍ ଆଣିଥିଲେ ଆମ ଘରେ, ତ ସେଇଟା ଟିକେ ଇଭିନିଂ ସ୍ନାକ୍ସରେ ଟିକେ ଖାଇ ଦେଇଥିଲୁ ଚଟଣି ସାଙ୍ଗରେ, ବହୁତ ଟେଷ୍ଟି ଥିଲା, ବଢ଼ିଆ ଲାଗୁଥିଲା। ତାପରେ ମୁକୁକୁ ମଧ୍ୟ ଟିକେ ଛତୁଆ ଖୁଆଇ ଦେଇଥିଲି। ତାପରେ ଏଇଠି ସେ କୁନି ବେବି ସାଙ୍ଗରେ ଖେଳୁଥିଲା, କାରଣ ଆମେ ଟିକେ ବାହାରକୁ ଯିବୁ ବୋଲି ରେଡ଼ି ହେଉଥିଲୁ, ତ ସେଇଥିପାଇଁ ଏଇଠିକିନା ସେ ଟିକେ ଖେଳୁଥିଲା। ସେଇ ଭିତରେ ଆମେମାନେ ରେଡ଼ି ହେଇଗଲୁ ଟିକେ। ଆକ୍ଚୁଆଲି ଘରେ ଥିଲାବେଳେ ସୁଙ୍ଗୁରୁ ସାଙ୍ଗରେ ଟିକେ ଖେଳେ, ଆଉ ରାଧିଆ ପୁତୁଲ ହେରିକା ସବୁ ପିଲାମାନେ ମିଶିକିରି ଖେଳନ୍ତି। ଏବେ ତ ସୁଙ୍ଗୁରୁ ପଳେଇଲାଣି ବାଙ୍ଗଲୋର, ତ କେବେ ଆଉ ମିଶିବ ଜଣା ନାହିଁ। ଆମେ ଗଲା ପରେ କେବେ ନା କେବେ ମିଶିବା, ଆଉ ଏବେ ତ ମିଶି ହେବନି। ଆଉ ଘରକୁ ଗଲାବେଳକୁ ବି ବ୍ରହ୍ମପୁର ଘର ପୁରା ଖାଲି ଖାଲି ଲାଗିବ, ସେଇଥିପାଇଁ ପୁରା ମାନେ ମନ ଦୁଃଖ ଟିକେ ଲାଗିବ, ଗହଳି ଟିକେ ଘରଟା ହେଉଥିଲା। ତ ଏବେ ଆମେ ଫାଇନାଲି ରେଡ଼ି ହେଇଗଲୁଣି। ହେଲା ପରେ ଆମେ ଏଇଠି ମା ଝିଅଙ୍କର ଚାଲିଛି ମସ୍ତି, ଆଉ ହଜବେଣ୍ଡ ସେପଟେ ରେଡ଼ି ହେଉଛନ୍ତି। ସୋ ଗାଡ଼ି ଯେହେତୁ ନେଇଥିଲୁ, ଭାବିଲୁ ସମସ୍ତେ ମିଶିକିରି ଟିକେ ଯିବା ମନ୍ଦିର ହେରିକା ବୋଲି। ତ ଏଇଠି ଭାଉଜ, ଭାଇନା ଆଉ ତାଙ୍କ ଦୁଇଟା ଯାକ ପୁଅ, ମମି, ମୁଁ, ମୁକୁ ଆଉ ହଜବେଣ୍ଡ ସବୁ ମିଶିକି ବାହାରି ପଡ଼ିଥିଲୁ ଟିକେ ଯିବାକୁ, କାରଣ ହଜବେଣ୍ଡଙ୍କର ଆଜି ଅଫ୍ ଥିଲା ଡ୍ୟୁଟିରୁ, ତ ସେଇଥିପାଇଁ ଭାବିଲୁ ଟିକେ ବୁଲାବୁଲି କରିକି ଆସିବା ବୋଲି। ତ ଯେହେତୁ ମାନେ ଖରାବେଳେ କି 4ଟା 5ଟା ସୁଦ୍ଧା ଯାଇ ହେଉନି, ଏତେ ଜୋରସେ ଗରମ ଖରା ହେଉଛି ନା, ପୁରା 5:30 ପରେ ହିଁ ଘରୁ ବାହାରିବାକୁ ପଡ଼ୁଛି, ବହୁତ ଜୋରସେ ଗରମ ହେଉଛି ସେଇଥିପାଇଁ। ତ ଏବେ 6:30 ଟାଇମ୍ ହେଇଗଲାଣି, ଆଉ ମାନେ ସନ୍ଧ୍ୟା ବେଳକୁ ହିଁ ସମସ୍ତେ ପୁରା ବୁଲିବାକୁ ବାହାରୁଛନ୍ତି। ତ ଏଇଠି ଆସିକି ଆମର ଜଗନ୍ନାଥ ମନ୍ଦିରରେ ଆମେ ପହଞ୍ଚି ଗଲୁଣି ଆସିକି। ତ ସେଇଠିକି ଆମେ ଯାଇକିରି ଭଲରେ ଦର୍ଶନ କରିଦେଲୁ ଠାକୁରଙ୍କର। ସୋ ଆମେ ଯେବେ ନା ଯେବେ ଆସୁ ତ ଏଇଠି ତ ମନ୍ଦିରରେ ଆମେ ଦର୍ଶନ କରୁ। ଆପଣମାନେ ଜାଣିଛନ୍ତି, ମୋର ପ୍ରିଭିୟସ୍ ବ୍ଲଗ୍ ମଧ୍ୟ ଦେଖିଥିବେ। ନିହାତି ଭାବରେ ଆସିକି ଏଇଠିକିନା ଆମେ ଦର୍ଶନ କରିଥାଉ। ଆଉ ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ସଜବାଜ କରିଥିଲେ। ଆଉ ସେଇଟା ସମୟଟା ଆମେ ଯେଉଁ ଯାଇଥିଲୁ ନା, କୀର୍ତ୍ତନ ହେଉଥିଲେ, ବହୁତ ଲୋକ ବସିଥିଲେ। ମୁଁ ଆକ୍ଚୁଆଲି ଦୂରରୁ ମାନେ ଭିଡ଼ିଓ କରିଦେଇଛି। ଆଜିକାଲି ମାନେ ଆଲାଉ କରୁନାହାନ୍ତି ଭିତରେ ଠାକୁରଙ୍କର ଫଟୋ କି ଭିଡ଼ିଓ ନେବାକୁ, ସେଇଥିପାଇଁ ମୁଁ ଦୂରରୁ ଯେତିକି ପାରିଲି କରିପାରିଲି। ଆଉ ମୁକୁର ଏଇଠି ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ପୁରା ଚାଲୁଛି ମୋ ସାଙ୍ଗରେ। ତ ଏଇସବୁ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ଦେଖିବାକୁ ବହୁତ ଖୁସି ଲାଗେ। ତାପରେ ସେଇଠୁ ଆମେ ଦର୍ଶନ କରିକିରି ଏଇଠି ଆସିଥିଲୁ ହେରି ଆମର ଦକ୍ଷିଣକାଳୀ ମନ୍ଦିରକୁ। ତ ଏଇଠି ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି ଠାକୁରାଣୀଙ୍କୁ, ବହୁତ ବଢ଼ିଆ ଲାଗିଲା, ମନକୁ ପୁରା ଶାନ୍ତି ଲାଗିଲା ମନ୍ଦିର ବୁଲିକିରି ଏତେ ଦିନ ପରେ।
ତ ଆସିକିରି ଏଇଠି ପରିକ୍ରମଣା କରିକି ସବୁ ଦେବାଦେବୀଙ୍କୁ ଦର୍ଶନ ସରିଲା। ସରିକିରି ଆମମାନେ ବାହାରକୁ ପଳେଇ ଆସିଥିଲୁ। ଏଇପଟେ ବି ହନୁମାନଜୀ ଅଛନ୍ତି ସାଇଡ଼୍ରେ, ସେଠି ବି ଆମେ ଟିକେ ଦର୍ଶନ କଲୁ, ପ୍ରସାଦ ପାଇଲୁ। ଆଉ ଏଇଟା ହେଉଛନ୍ତି ମହାଦେବଙ୍କ ମନ୍ଦିରଟା। ତ ସେଇଠି ଯାଇକିରି ଆସିଲୁ। ତାପରେ ତାଙ୍କର ଆଗରେ ନା ଗୋଟେ ରାଧାକୃଷ୍ଣ ମନ୍ଦିର ଥିଲା। ଏଇଟା ବି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ ଦୂରରୁ। ତ ଏଇଠି ରାଧାକୃଷ୍ଣ ଆଉ ଗୋଟେ ଗାଈ ଅଛନ୍ତି ଆଗରେ ସାମ୍ନାରୁ ଏଣ୍ଟ୍ରି କରୁ କରୁ। ଇଏ ହେଉଛନ୍ତି ଆମର ରାଧାକୃଷ୍ଣ। ତ ବହୁତ ସୁନ୍ଦର ମୂର୍ତ୍ତି ଥିଲା। ଆଉ ମନ୍ଦିରଟାକୁ ମୁଁ ମାନେ ଆକ୍ଚୁଆଲି ଦେଖିନଥିଲି ପୂର୍ବ ଥର ଯେବେ ଆସିଥିଲି ନା, ଏତେ କିଛି ହେଇନଥିଲା। ଏବେ ପୁରା କଲରିଂ କରିକି ବହୁତ ସୁନ୍ଦର ଲାଗୁଛି ପୁରା। ଏଇଠି ବସିବାକୁ ହିଁ ମନ ହେଉଛି। ତ ଚାରିପଟ ଯାକ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଇଠି ଗୋଟେ ଝୁଲା କରିଛନ୍ତି, ଯେଉଁଥିରେ କି ରାଧାକୃଷ୍ଣ ବସିଛନ୍ତି ଆଉ ଏଇଠିକିନା ମ୍ୟୁଜିକ୍ ହେରିକା ବଜେଇବାକୁ ସବୁ ବସିଛନ୍ତି। ତ ବହୁତ ବଢ଼ିଆ, ଏସବୁ ଦେଖିକିରି ମନକୁ ଗୋଟେ ଶାନ୍ତି ଲାଗିଲା। ତ ସେଇଠୁ ଦର୍ଶନ କରି ଆସିଲା ପରେ ଆମର ବାଟରେ ଗୋଟେ ଫେମସ୍ ମାନେ ବରା, ଚପ୍, ଘୁଗୁନି ମିଳେ। ତ ସେଇଠିକିନା କୋର୍ଟ ଆଗରେ, ତ ସେଇଠିକିନା ଆମେ ଖାଉ। ଯେଉଁମାନେ ନୟାଗଡ଼ର ହେଇଥିବେ, ଆପଣମାନେ କମେଣ୍ଟ କରିକି କହିବେ କାହାକୁ ଏଇଟା ପସନ୍ଦ ବୋଲି। ତ ଜୁବୁଲି ମାର୍କେଟ ଯେଉଁ ସାମ୍ନାରେ ଥାଉଛି ନା ଆମର କୋର୍ଟଟା, ତାର ସାମ୍ନାରେ ବିକା ହୁଏ। ତ ସେଇଠୁ କିନା ଆମେ ଖାଇକି ଆସିଲୁ ଷ୍ଟାଇଲ୍ ବଜାର। ତ ଏଇଠି ଟିକେ କିଛି ସପିଂ କରିବାର ଥିଲା, ତ ସେଇଥିପାଇଁ ଏଇଠୁ କିନା ଆମେ କିଛି ଡ୍ରେସ୍ ବଗେରା ସବୁ ନେଲୁ। କ'ଣ କ'ଣ ନେଲି ସେଇଟା ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଠିକିନା ସମସ୍ତେ ମିଳାମିଶିକି ଯାହାର ଯାହା ସପିଂ କରିବାର ଥିଲା ଆରାମସେ କରିଦେଲୁ। ସୋ ଏଇ ତ ଆମେ ଯାହା ମଲ୍କୁ ଆସିବୁ, ମୁକୁ ପାଇଁ ମୋତେ ମଲ୍କୁ ଆସିବାକୁ ଡର ଲାଗୁଛି, କାରଣ ସେ ସବୁ ଘାଣ୍ଟା ଘାଣ୍ଟି କରିକି ପକାଇ ଦେଉଛି ଆଉ ତାପରେ ଆମକୁ ହିଁ ହଇରାଣ ହେବାକୁ ପଡ଼ୁଛି। ତ ଏଇଠି ଆସିକି ଆମେ ଘରେ ଚେଞ୍ଜ ଫେଞ୍ଜ କରିସାରିଲୁଣି। କ'ଣ ସବୁ ଜିନିଷ ଆଣିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସିଏ ଏଇଠି ଆମର ବୀରର ସାନ ଭାଇ ଆଉ ବୀର ଦୁଇ ଜଣ ଯାକ ପଳେଇ ଆସିଥିଲେ। ଦୁଇ ଭାଇ ଯାକ ଏଇଠି ଖେଳ ଖେଳି ଚାଲିଥିଲା ତାଙ୍କମାନଙ୍କର। ତ ଏଇଟା ଆକ୍ଚୁଆଲି ଆପଣମାନେ ତ ଦେଖିଥିବେ, ଏଇ କୁର୍ତ୍ତୀଟା ମୁଁ ପିନ୍ଧିଥିଲି ସାବିତ୍ରୀକୁ। ତ ମୁଁ ସାବିତ୍ରୀ ଠିକି ତ ପଳେଇଥିଲି ଗାଁକୁ, ତ ତାର ପୂର୍ବ ଦିନ ହିଁ ମୁଁ ଯାଇଥିଲି ସପିଂ ବଗେରା କରିବାକୁ। ତ ଏଇଟା ହଜବେଣ୍ଡଙ୍କର କିଛି ଅଣ୍ଡରୱେର୍ ଅଣା ହେଇଥିଲା ଜକିର, ଆଉ ତା ସହିତ ଏଇଟା ପିଲାମାନଙ୍କର ଡ୍ରେସ୍ ସବୁ ଅଣା ହେଇଥିଲା। ସେମ୍ ହିଁ, ମୁଁ ଆଉ ଖୋଲା ଖୋଲି କିଛି କରୁନି। ଆଉ ସେଇ ଭିତରେ ମୁକୁର ଏଇଠି ଖେଳ ଚାଲିଛି, ଖଟ ତଳେ ଲୁଚା ଲୁଚି କରିକି ତା ଭାଇ ସାଙ୍ଗରେ ଖେଳୁଥିଲା। ଆଉ ମିଟିକକୁ ତା ପିଇସା ଧରିଛନ୍ତି ଯେ ସେ ଦେଖୁଛି କ'ଣ ଗୋଟେ ନୂଆ ଲୋକ ମୋତେ ଧଇଲେ ବୋଲି। ତ ଏଇଟା ଆକ୍ଚୁଆଲି ମୁକୁର ଗୋଟେ ଡ୍ରେସ୍ ଥିଲା, ଆଉ ଏଇଟା ବି ଗୋଟେ ଥିଲା। ତ ସବୁଗୁଡ଼ା ମୁଁ ଏମିତି ହିଁ ଦେଖେଇ ଦେଇଛି, ପରେ ମୁଁ କେତେବେଳେ ଟାଇମ୍ ମିଳିଲେ ଭଲରେ ଆପଣମାନଙ୍କୁ ଦେଖେଇବି। ସୋ ଏଇଟା କିଛି ଛୋଟ ପିଲାଙ୍କର ଦୁଇଟା ଡ୍ରେସ୍ ଥିଲା ଆଉ ଶାଢ଼ୀ କିଛି ଥିଲା। ତ ଏତିକି ସପିଂ ହେଇଥିଲା। ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ କମେଣ୍ଟ କରିକି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।